ଗୋଟିଏ ଦିନ ଚଢ଼େଇଟି ଅଣ୍ଡା ଦେଲା। ଚଢ଼େଇ ଆଉ ତା ସ୍ୱାମୀ ସେହି ଅଣ୍ଡାକୁ ଦେଖିକି ବହୁତ ଖୁସି ଥିଲେ। ଚଢ଼େଇ ସବୁବେଳେ ଅଣ୍ଡାମାନଙ୍କର ଧ୍ୟାନ ରଖେ। ସେମାନେ ନିଜ ବସାକୁ ଅଧିକରୁ ଅଧିକ ମଜବୁତ କରିବା ପାଇଁ କାଠି ଆଉ ପତ୍ର ଆଣିକି ଜମା କରନ୍ତି, ଯାହାଦ୍ୱାରା ବସାଟି ମଜବୁତ ହେଇଯିବ ଆଉ ସେମାନଙ୍କ ଅଣ୍ଡା ସୁରକ୍ଷିତ ରହିବ। ଗୋଟିଏ ଦିନ ଗୋଟେ ବହୁତ ବଡ଼ ହାତୀ ଚାଲି ଚାଲି ତାଙ୍କ ପାଖକୁ ଆସିଲା। ସିଏ ବହୁତ ବଦମାସ ଆଉ ନିର୍ଦ୍ଦୟ ହାତୀ ଥିଲା। ନିଜ ସାମ୍ନାରେ ଆସୁଥିବା କୌଣସି ବି ଛୋଟ ଛୋଟ ଜୀବଙ୍କୁ ନିଜ ପାଦ ତଳେ ଚକୁଡ଼ି ଦିଏ। ହାତୀ ଭାବିଲା, ବହୁତ ଗରମ ହଉଛି, ଯଦି ଟିକେ ଛାଇ ତଳେ ଆରାମ କରିଦିଆଯାଏ। ଯେତେବେଳେ ସେ ଗଛ ତଳକୁ ଗଲା ତ ଦେଖିଲା ଗୋଟିଏ ଶାଖାରେ ଗୋଟିଏ ଛୋଟ ବସାଟେ ରହିଛି। ତାର ରାକ୍ଷସ ବୁଦ୍ଧିରେ ଆସିଲା, ଯଦି ଏ ବସାଟିକୁ ପକେଇଦେବି। ସେ ତାର ଲମ୍ବା ଶୁଣ୍ଢରେ ଡାଳଟିକୁ ଜୋର ଜୋରେ ହଲେଇଲା। ଏମିତି କରିବା ଦ୍ୱାରା ଡାଳଟି ଭାଙ୍ଗିଗଲା ଆଉ ଅଣ୍ଡା ଆସିକି ସିଧା ତଳେ ପଡ଼ିଗଲା। ଏହାକୁ ଦେଖିକି ହାତୀ ବହୁତ ଖୁସି ହେଲା, କାରଣ ତାକୁ ଏସବୁ କରିକି ମଜା ଆସୁଥିଲା। ସିଏ ଟିକେ ସମୟ ଆରାମ କଲା ପରେ ସେଠାରୁ ପଳେଇଲା। ଯେତେବେଳେ ଦୁଇ ଜଣ ଚଢ଼େଇ ଉଡ଼ି ଉଡ଼ି ଆସି ଦେଖିଲେ ତ ବସାଟି ଗଳି ପଡ଼ିଥିଲା ଆଉ ତାଙ୍କର ସବୁତକ ଅଣ୍ଡା ଭାଙ୍ଗି ଯାଇଛି। ସେମାନେ ବହୁତ ଜୋରେ କାନ୍ଦିବାକୁ ଲାଗିଲେ କି ଆମର ବସା କେମିତି ଭାଙ୍ଗିଗଲା, ଏବେ ଆମେ କଣ କରିବୁ? ଆଉ ଅଣ୍ଡାରୁ କିଛି ଦିନ ପରେ ଛୁଆମାନେ ବି ବାହାରିବାର ଥିଲା, ସେମାନେ ସମସ୍ତେ ମରିଗଲେ। ସେମାନଙ୍କର କାନ୍ଦଣା ଶୁଣିକି ପାଖରେ ବସିଥିବା ଗୋଟେ କାଉ ବି ସେଠାକୁ ଆସିଗଲା। ସିଏ ପଚାରିଲା,
ଆରେ ରେ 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 ରେ, କଣ ହେଇଗଲା? କଣ ହେଇଗଲା? କାହିଁକି ଏତେ କାନ୍ଦୁଛ?
ଚଢ଼େଇ କହିଲା, କେମିତି କହିବି, ମୋର ସବୁତକ ଅଣ୍ଡା ଭାଙ୍ଗିଗଲା। କାଉ କହିଲା,
ହଁ, ମୁଁ ସେଇ ସମୟରେ ସେଇ ଡମି ହାତୀକୁ ଏଇଠି ଦେଖିଥିଲି। ନିଶ୍ଚୟ ଏଇଟା ତାର ହିଁ ଦୁଷ୍ଟାମି ହେଇଥିବ, ସିଏ ହିଁ ବସାକୁ ଭାଙ୍ଗିଥିବ।
ଚଢ଼େଇଟି ହାତୀକୁ ଗାଳି ଦବାକୁ ଲାଗିଲା, କହିଲା, ତୋର ସତ୍ୟାନାଶ ହାତୀ, ତୋର ସତ୍ୟାନାଶ ହେଇଯାଉ, ମୋର ଅଣ୍ଡା ଭାଙ୍ଗିଦେଲୁ ତୁ। ବାପା ଚଢ଼େଇଟି କହିଲା, ମୁଁ ଏଇଟା ସହିପାରୁନି, ଆମକୁ ସେ ହାତୀଠୁ ବଦଲା ନବାର ହିଁ ଅଛି। କିଛି କରିବା ଦରକାର, ନହେଲେ ସେ ଏମିତି ସମସ୍ତଙ୍କ ସହିତ କରୁଥିବ। ଆଜି ଆମର କୋଳ ଉଜୁଡ଼ିଗଲା, କାଲି ଆଉ କାହାର ହେଇଯିବ। ୟାକୁ ଅଟକେଇବାକୁ ପଡିବ। ବାପା ଚଢ଼େଇଟି କାନ୍ଦି କାନ୍ଦି କହିଲା, ଆମେ ଏତେ ବଡ ହାତୀକୁ କେମିତି ମାରିପାରିବ? ସିଏ ବି ଏତେ ଭୟଙ୍କର, ତାକୁ ତ କେହି ବଡ ବଡ ଜୀବମାନେ ବି ମାରିପାରନ୍ତିନି, ସମସ୍ତେ ତାକୁ ଡରନ୍ତି। ଆମେ ତ ଛୋଟ ପକ୍ଷୀମାନେ, ଆମେ ବା ୟାର କଣ କରିପାରିବୁ? କାଉଟି କହିଲା,
ପ୍ରକୃତରେ ଏହା ହିଁ ସତ କି ସେ ବହୁତ ଶକ୍ତିଶାଳୀ ଅଟେ, କିନ୍ତୁ ସବୁ ଚଢ଼େଇ ଓ ଜୀବମାନେ ତା ପାଇଁ ରାଗିକି ଅଛନ୍ତି। ଏଇଟା ବି ସତ ଅଟେ। ଆମେ ମିଶିକି ତାକୁ ମାରିବାକୁ ପଡିବ, ନହେଲେ ଗୋଟେ ସମୟ ଆସିବ କି କିଏ ବି ଶାନ୍ତିରେ ରହିବେନି, ଆଉ ଶାନ୍ତିରେ ବି ତ ଆମେ ଏବେ ବି ନାହୁଁ। ସତ କହୁଛ ଚଢ଼େଇ, ଚୁପ୍ ହେଇକି ବସିବନି, କିଛି ତ ଗୋଟେ କରିବା।
ହେଲେ କଣ କରିବ?
ମୋର ଗୋଟେ ସାଙ୍ଗ ଅଛି, ବହୁତ ବୁଦ୍ଧିମାନ ମାଛି ଅଟେ ସେ।
ମାଛି? ଆରେ ଆରେ, ତମେ ଏ ସମୟରେ କେମିତି ମଜା କରୁଛ? ଆମଠୁ ବି ଛୋଟ ଜୀବ?
ଆରେ ଆରେ, ସେ ବୁଦ୍ଧିମାନ ଅଟେ, ମାନେ ତା ସାଇଜ ଠୁ ବି ତା ମୁଣ୍ଡ ବହୁତ ବଡ ଅଟେ ବୁଝିବାରେ। ସେ ଆମକୁ ଗୋଟେ ବହୁତ ଜବରଦସ୍ତ ଆଇଡିଆ ଦେଇପାରିବ।
ସତରେ? ଯଦି ଏମିତି କଥା ତାହେଲେ ଡେରି କଣ ପାଇଁ? ଚାଲ ଆମେ ତା ପାଖକୁ ଯିବା। ଯେତେବେଳେ ଏ ତିନି ଜଣ ମାଛି ପାଖରେ ପହଞ୍ଚିଲେ ଆଉ ତାକୁ ସବୁ ସମସ୍ୟା ବିଷୟରେ କହିଲେ, ତ ତାକୁ ବି ବହୁତ ଦୁଃଖ ହେଲା ଆଉ ରାଗ ବି ଆସିଲା। ଇଏ ହାତୀ ବି ବସା ଭିତରେ ଥିବା ଅଣ୍ଡାକୁ ବି ଛାଡ଼ିଲାନି। ମାଛିଟି କହିଲା, ମୋ ପାଖରେ ଗୋଟେ ଆଇଡିଆ ଅଛି, କିନ୍ତୁ ୟା ପାଇଁ ବେଙ୍ଗ ପାଖକୁ ଯିବାକୁ ପଡିବ। ଏବେ ସମସ୍ତେ ମିଶିକି ବେଙ୍ଗକୁ ସବୁ କଥା କହିଲେ। ବେଙ୍ଗଟି ସବୁ କଥା ଶୁଣୁଥିଲା। ତାପରେ ମାଛିଟି ବେଙ୍ଗ ପାଖକୁ ଗଲା ଆଉ ତା କାନରେ କହିଲା। ବେଙ୍ଗଟି ଡେଇଁବାକୁ ଲାଗିଲା। ତାକୁ ଆଇଡିଆ ପସନ୍ଦ ଆସିଲା। ଏବେ ମାଛିଟି ଉଞ୍ଚ ସ୍ୱରରେ ସମସ୍ତଙ୍କୁ କହିଲା, ଦେଖ ସାଙ୍ଗମାନେ, ଯୋଉଠି ସବୁ ଲୋକ ଏକ ହେଇଯାଆନ୍ତି ତାହେଲେ ବଡ଼ରୁ ବଡ଼ ଶତ୍ରୁକୁ ସାମ୍ନା କରିବା କୌଣସି କଷ୍ଟକର ନୁହେଁ। ଦେଖ, ସର୍ବପ୍ରଥମେ ଏହା ହବ, ମୁଁ ଆରମ୍ଭ କରିବି। ଡମି ହାତୀ ପାଖକୁ ଯାଇ ତା ମୁଣ୍ଡ ପାଖରେ ବିନ୍ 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 କରିବି।
ନିଜ ସହିତ ମୋ ସାଙ୍ଗମାନଙ୍କୁ ନେଇକି ଯିବି। ତା କାନ ପାଖରେ, ତା ଆଖି ପାଖରେ ଆମେ ବିନ୍ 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 କରିବୁ। ସେ ନିଜ ଆଖି ଆଉ କାନକୁ ବନ୍ଦ କରିବାକୁ ଚେଷ୍ଟା କରିବ, ଏପଟ ସେପଟ ଦୌଡ଼ିବ। ଆମେ ଆହୁରି ବିନ୍ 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 କରିବୁ, ତା ଆଖି ଭିତରେ ପଶିବାକୁ ଚେଷ୍ଟା କରିବୁ। ସେ ଆଖି ବନ୍ଦ କରିବ। ଆଉ ଏହି ସମୟରେ ତମେ କ'ଣ କରିବ? ଚିଡ଼ା ଚଢ଼େଇ ତମେ ଆଉ କାଉ ଭାଇ ତମେ ତା ଆଖି ଆଉ ତା କାନରେ ଆକ୍ରମଣ କରିବ। କାଉ, ତମ ଥୁଣ୍ଟା ବଡ଼ ଅଟେ, ତମକୁ ତା କାନକୁ କାଟିବ। ଆଉ ଚଢ଼େଇ ତମେ ଦୁଇ, ତମେ ତା ଆଖିକୁ ଜୋରରେ ଖୁମ୍ପିବ, ତା ଆଖି ପାଖକୁ ପଳେଇବ। ଯେମିତି ହିଁ ସେ ଆଖି ଖୋଲିବ, ଠ ଠ ଠୁଙ୍ଗ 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 ମାରିବ। ଏବେ ସେ ଗୁରୁତର ହେଇଯିବ ଆଉ ଭାବିବ କି କୌଣସି ପୋଖରୀକୁ ଯାଇକି ପାଣିରେ ଆଖିକୁ ମାରିବ, ନିଜ ଶୁଣ୍ଢରେ ଭରିବ। ସେତେବେଳେ ପାଳି ଆସିବ ବେଙ୍ଗ ଭାଇର। ସେ ଜଙ୍ଗଲର ସବୁଠୁ ପଙ୍କ ଜାଗାରେ ଯାଇ ଠିଆ ହେଇଯିବ ଆଉ ନାଟକ କଣ କରିବ କି ଏଇଟା ପାଣି ଅଟେ, ଆମେ ହାତୀକୁ ଏମିତି ହଇରାଣ କରିଥିବା କି ସେ ଯାଇକି ପଙ୍କରେ ଡେଇଁବାକୁ ଚେଷ୍ଟା କରିବ। ସେ ପଙ୍କ ଏତେ ଭୟଙ୍କର ଅଟେ, ଯଦି ସେ ନ ବି ଡିଏଁ, ତାର ଗୋଟିଏ ପାଦ ବି ଯଦି ପଙ୍କରେ ପଡ଼ିଯିବ, ପଙ୍କ ହାତୀର ପୁରା ଗୋଡ଼କୁ ହିଁ ଟାଣି ନେବ। ଗୋଟିଏ ଥର ଖାଲି ସେ ପଙ୍କକୁ ପଳେଇବ ଆଉ ସେ ଫେରିକି ହିଁ ଆସିବନି। ଆଇଡିଆ ଜବରଦସ୍ତ ଥିଲା। ଏଥରକ ହାତୀ ସହିତ ପଙ୍ଗା ନବାର ସମୟ ହିଁ ନଥିବ ଆଉ ହାତୀଠୁ ସବୁଦିନ ପାଇଁ ବଞ୍ଚିବାର ମୌକା ବି ଥିଲା। ମାଛି ନିଜର ସବୁ ସାଙ୍ଗମାନଙ୍କୁ ଏକାଠି କରେଇଦେଲା। ଦୁଇଟି ଚଢ଼େଇ ଆଉ କାଉମାନଙ୍କୁ ବି ରେଡି ହବା ପାଇଁ କହିଲା ଆଉ ବେଙ୍ଗକୁ ବି କହିଦେଲା କି କେଉଁ ସମୟରେ ପ୍ରସ୍ତୁତ ହୋଇ ରହିବ। ସମସ୍ତେ ପ୍ରସ୍ତୁତ ଥିଲେ ଆଉ ଏବେ ଅପେକ୍ଷା ଥିଲା ଡମି ହାତୀର କି କେତେବେଳେ ସିଏ ଏଠାକୁ ଆସିବ। କିଛି ସମୟ ପରେ ଡମି ହାତୀ ସେଠାକୁ ଝୁମି ଝୁମି ଯାଉଥିଲା। ଯେତେବେଳେ ସେ ଚଢ଼େଇର ବସା ଜାଗା ଦେଇକି ଗଲା ତ ଦୁଇଟି ଚଢ଼େଇ ଗୋଟିଏ ଶାଖା ଉପରେ ବସିଥିଲେ। ହାତୀ ଉପରକୁ ଦେଖିଲା ଆଉ କହିଲା, ଓ, ଘର ନାହିଁ ତମର? କଣ ହେଲା ଘରର? ଶୁଣିଥିଲି କି ତମେ ଅଣ୍ଡା ଦେଇଥିଲ, ତାଙ୍କର କଣ ହେଲା? ଚଢ଼େଇକୁ ବହୁତ ରାଗ ଆସୁଥିଲା, କାରଣ ହାତୀ ଜାଣି ଶୁଣି ତାଙ୍କୁ ଚିଡଉଥିଲା। ସେ ତାଙ୍କର ମଜାକ ଉଡଉଥିଲା। ତମକୁ ଟିକେ ଲାଜ ମାଡୁନି? ତମେ ଆମର ଛୋଟ ଛୋଟ ଛୁଆଙ୍କୁ ମାରିଦେଲ। ସେମାନେ ଦୁନିଆକୁ ବି ଆସିନଥିଲେ। ମୋର ଅଣ୍ଡା, ମୁଁ ଏତେ ବର୍ଷ ପରେ ଅଣ୍ଡା ଦେଇଥିଲି, ମୋର ଅଣ୍ଡା। ହୋ ହୋ ହୋ, ଦୁର୍ବଳଙ୍କ ସହିତ ଏହା ହିଁ ହୋଇଥାଏ। କିଛି କଥା ନାହିଁ, ମନ ଦୁଃଖ କରନି। ଶକ୍ତିଶାଳୀ ଏମିତି ବାହାରି ପଡ଼ନ୍ତି ଆଉ ତାଙ୍କୁ କେହି କିଛି ବି କହିପାରନ୍ତିନି। ଆଉ ତମେ ଗୋଟେ ଛୋଟ ଚଢ଼େଇ, ଏଥିରେ ମୋର ବା କି ଭୁଲ? ଟିକେ ବଡ଼ ହେଇଥାନ୍ତ, ସାମ୍ନା କରିପାରିଥାନ୍ତ ତ ମତେ ମଜା ଚଖେଇ ଦେଇଥାନ୍ତ। କିନ୍ତୁ ଏବେ ନିଜ ସ୍ୱାମୀ ସହ ବସିକି କାନ୍ଦୁଥାଅ, କାନ୍ଦୁଥାଅ। Bye bye. ହାତୀ ଏସବୁ କଥା କହିକି ସେଠାରୁ ଯିବାକୁ ଲାଗିଲା, କିନ୍ତୁ ଏହା ପୂର୍ବରୁ ସେ ସେଠାରୁ ପଳେଇ ଯାଇଥାନ୍ତା, ମାଛିମାନେ ନିଜ ସବୁ ସାଙ୍ଗଙ୍କ ସହିତ ତା ଉପରେ ମାଡ଼ି ବସିଲେ। ତା ଆଖି ଆଗରେ, କାନ ପାଖରେ ଖାଲି ଭି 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 କରିବାକୁ ଲାଗିଲେ। ହାତୀ ତ ଅସ୍ତବ୍ୟସ୍ତ ହେଇଗଲା, ଇଏ କଣ ଥିଲା? 10-15 ମିନିଟ ପର୍ଯ୍ୟନ୍ତ ସବୁ ମାଛି ମିଶିକି ଏମିତି ହିଁ କରୁଥିଲେ। ସେହି ସମୟରେ ଦୁଇଟି ଚଢ଼େଇ ଆଉ କାଉ ସହିତ ତା ପାଖକୁ ଉଡ଼ିକି ଆସିଗଲେ, ତା ଆଖି ପାଖକୁ, ତା କାନ ପାଖକୁ। ବିକଳ ହୋଇ କେତେବେଳେ ଆଖି ବନ୍ଦ କରୁଥିଲା, କେତେବେଳେ କାନ ବନ୍ଦ କରୁଥିଲା। ଯେତେବେଳେ ଏବେ ସିଏ ଆଖି ଖୋଲିଲା ତ ଚଢ଼େଇ ଆଉ କାଉ ମିଶିକି ତା ଆଖିରେ ଜୋରଦାର ଖୁମ୍ପିବାକୁ ଲାଗିଲେ। ଆଖି ତ ବହୁତ ନରମ ଜାଗା ଅଟେ। ହାତୀର ଚିତ୍କାର ବାହାରିଗଲା ଆଉ ସେ ଏପଟ ସେପଟ ଦୌଡ଼ିବାକୁ ଲାଗିଲା। ସାଥିରେ କାଉଟି ତା କାନକୁ କାଟି ଯାଉଥିଲା, କାଟି ଯାଉଥିଲା। ଟମି ହାତୀ କିଛି ବୁଝିପାରୁନଥିଲା ଏସବୁ କଣ ହେଉଛି। ସେ ଏପଟ ସେପଟ ଦୌଡ଼ିଲା ଆଉ ଏତିକିରେ ତା ଦୃଷ୍ଟି ସାମ୍ନାରେ ପଡ଼ିଲା। ତାକୁ ଲାଗିଲା କି ଗୋଟେ ବେଙ୍ଗ ପୋଖରୀରେ ବସିଛି, କାଦୁଅ ବାଲା ପୋଖରୀରେ। ସେ ଭାବିଲା, ପାଣି ପୋଚରା ହେଉଥାଉ ପଛକେ ଏହି ମାଛିମାନଙ୍କଠୁ ତ ରକ୍ଷା ପାଇଯିବି, ଯାଇକି ପାଣିରେ ଡିଆଁ ମାରିଦେବି। ଆଉ ତାପରେ ସିଏ ଏମିତି ହିଁ କଲା।
କିନ୍ତୁ ଆଗାମୀ ସମୟରେ ତାର ପ୍ରଥମରୁ ହିଁ ଅଧିକ ଚିତ୍କାର ଶୁଣାଯାଉଥିଲା, କାରଣ ସେ ପୋଖରୀରେ ଡିଆଁ ମାରିଥିଲା ଆଉ ସେଇଟା ପୋଖରୀ ହିଁ ନଥିଲା, ସେଇଟା ତ ପଙ୍କ ଥିଲା। ଯେମିତି ହିଁ ତାର ଦୁଇଟି ପାଦଟି ପଙ୍କ ଭିତରକୁ ଗଲା, ପଙ୍କଟି ତାକୁ ତା ଆଡକୁ ଟାଣିବା ଆରମ୍ଭ କରିଦେଲା। ହାତୀ ସାହାଯ୍ୟ ପାଇଁ ଡାକୁଥିଲା, କିନ୍ତୁ କେହି ବି ହେଲେ ତାକୁ ସାହାଯ୍ୟ କରିବାକୁ ଆସୁନଥିଲେ। ଶେଷରେ ସିଏ ହିଁ କେବଳ ପଙ୍କ ଭିତରେ ପଡି ରହିଲା। ଆରେ, କିଏ ତ ମତେ ସାହାଯ୍ୟ କର! ଚଢ଼େଇଟି କହିଲା, ଆରେ ନାଇଁ, ଶକ୍ତିଶାଳୀ ମାନଙ୍କୁ ତ ସାହାଯ୍ୟର ଆବଶ୍ୟକ ନଥାଏ ନା। ବୁଡି ଯା, ମରି ଯା, ତୁ ଦୁଷ୍ଟ କୋଉଠିକାର। କିଛି ସମୟ ଭିତରେ ହାତୀ ପଙ୍କ ଭିତରେ ପଶି ମରିଗଲା ଆଉ ଜଙ୍ଗଲର ସବୁ ଜୀବ ଆଉ ପକ୍ଷୀକୁ ହାତୀର ଅତ୍ୟାଚାରରୁ ତାଙ୍କୁ ରକ୍ଷା ମିଳିଗଲା।